ନମସ୍କାର ସାଙ୍ଗମାନେ, ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ସକାଳୁ ସକାଳୁ ତ ଆମର ପୁରା କାମ, ବେରୁଣକୁ ସ୍କୁଲ ଛାଡ଼ିବା। ତ ଏପଟେ ଆମେ ରୋଡ଼ରେ ଯାଇକି ପହଞ୍ଚି ଯାଇଛୁ ସ୍କୁଲ ପାଇଁ। ଆଉ ଥଣ୍ଡା ଏବେ ଏତେ ଜୋରେ ହେଇଛି, ଘରେ ସମସ୍ତଙ୍କୁ ଥଣ୍ଡା ହେଇଯାଇଛି ଆଉ ନାକ ଜମା ବି ଫିଟୁନି। ତ ଆପଣମାନଙ୍କୁ ସବୁ ଥଣ୍ଡା ହେଇଛି ନା ନାହିଁ? ଏ ପାଗରେ ମାନେ ହଠାତ୍ ଖରା ହେଉଛି, ପୁଣି ବର୍ଷା ହେଇଯାଉଛି, ପୁଣି ସକାଳୁ ଶୀତ ଲାଗୁଛି, ତ ଏମିତି ପାଗ ରହୁଛି। ତ ଚାଲନ୍ତୁ, ଯାହା ବି ହଉ ସବୁକିଛି ହେବ, ପୁଣି ସବୁକିଛି କମିବ। ତ ତା ଭିତରେ ବି ସବୁ କାମ କରିବାକୁ ପଡ଼ିବ। ତ ପୁଅକୁ ସ୍କୁଲ ଛାଡ଼ି ଦେଇକି ଆସିକି ମୁଁ ଘରର ସବୁ କାମ ସାରିକି ଟିକେ ଚଉରାରେ ପାଣି ଦେଇଦେଲି ମା ବୃନ୍ଦାବତୀଙ୍କ ପାଖରେ। ତାପରେ ଆସିଗଲି ରୋଷେଇ କରିବା ପାଇଁ। ତ ଆମର ତ ସବୁଦିନର କାମ ରୋଷେଇ କର, ଯୁଆଡ଼େ ଯାଅ ଯୁଆଡ଼େ ନଯାଅ ରୋଷେଇ ହିଁ କର। କାରଣ ରୋଷେଇ କଲେ ସମସ୍ତେ ଖାଇବେ, ଆମେ ବି ଖାଇବା। ତ ଚାଲନ୍ତୁ, ଏବେ ରୋଷେଇବାସ ଆରମ୍ଭ ହେଇଯାଇଛି। କ'ଣ କ'ଣ ଆଜି ରୋଷେଇରେ ହେଉଛି ଦେଖିବା। ତ ପ୍ରଥମେ ଖମ୍ବ ଆଳୁ ସିଝା ହେଲା, ଭଜା ହେବ। ତାପରେ ତରକାରୀ ହେବା ପାଇଁ ସବୁ ପ୍ରସ୍ତୁତି ଚାଲିଛି। ତରକାରୀ ଶିମ୍ବ ମଞ୍ଜି ତରକାରୀ ହେଉଛି। ତ ଏମିତି ତ ଆପଣମାନଙ୍କୁ ମୋ କଥାଟା ଯଦି ଟିକେ ଖରାପ ଲାଗୁଥାଏ, ଟିକେ ଇଗ୍ନୋର କରିଦେବେ, କାହିଁକିନା ଥଣ୍ଡା ଜୋରିଆ ହେଇଯାଇଛି। ତ ରୋଷେଇରେ ଏପଟେ ମୁଁ ଖମ୍ବ ଆଳୁ ଭାଜିଦେଲି ଆଉ ଚାଲିଛି ଜଲ୍ଦି ଜଲ୍ଦି କେମିତି ରୋଷେଇ ସାରିବା। ଦ୍ୱିପହରକୁ ବହୁତ ଜୋରେ ଖରା ହେଇଯାଉଛି, ଜଲ୍ଦି ଖାଆ ପିଆ କରିବା। ତ ଭଜା ଭିତରେ ଆସିଗଲା ଗାଁକୁ ଦହିବରା। ତ ଏବେ ଚାଲନ୍ତୁ ଟିକେ ଦହିବରା ଖାଇଦେବା, ଦହିବରା ଖାଇକି ପେଟ ଥଣ୍ଡା କରିବା। ମୁଁ ଦହିବରା ଖାଇକି ଆସିକି ଦେଖିଲା ବେଳକୁ ରୋଷେଇ ଘରେ ଚୋର ପଶିଛି। କିଏ ସିଏ ଚୋର? ଏ ହାତଟି କାହାର? ଦେଖିପାରୁଛନ୍ତି ଆପଣମାନେ, ଏଇଟା ହେଉଛି ବିରୁନର ହାତ। ତ ତାକୁ ଖମ୍ବ ଆଳୁ ବହୁତ ପସନ୍ଦ। ମୁଁ ଭାଜିକି ଥୋଇଛି, ସିଏ ଆସିକି ଧୀରେ ଧୀରେ ହାତରେ, ଛୋଟିଆ ଛୋଟିଆ ହାତରେ ନେଇକି ଖାଉଛି, କାହିଁକିନା ଖମ୍ବ ଆଳୁ ତାର ହେଉଛି ମୋଷ୍ଟ ଫେଭରେଟ୍ ଜିନିଷ। ତା ପୁଣି ମୁଡ଼ୁମୁଡ଼ିଆ ଦରକାର। ତ ଆପଣମାନଙ୍କ ଘରେ ଏମିତି ଚୋରି କରନ୍ତି ନା ନାହିଁ, ନିଶ୍ଚିନ୍ତ ଜଣାଇବେ କମେଣ୍ଟରେ। ତ ତାପରେ ସମସ୍ତଙ୍କୁ ଖାଇବା ପିଇବାକୁ ଦେଇ ସାରିଲା ପରେ ମୁଁ ବସିଗଲି ଖାଇବା ପାଇଁ। ପଖାଳ ଭାତକୁ ମୁଁ ଗରମ କରିକି ଖାଇଦେଉଛି, କ'ଣ କରିବା, ପଖାଳ ତ ରହିଯାଉଛି। ତ ସନ୍ଧ୍ୟାବେଳେ ଟିକେ କାଢ଼ା ବନେଇକି ସମସ୍ତେ ପିଇଥିଲୁ, ଦେହ ଭଲ ରହିବା ପାଇଁ, ଥଣ୍ଡାରୁ ଉପଶମ ପାଇବା ପାଇଁ। ତ ଏପଟେ ବୋଉ କାଟିଦେଲେ ଆଳୁ, ଚୁନ ଚୁନକି ଆଳୁ ଭଜା ଖାଇବା ପାଇଁ ନନାଙ୍କର ଇଚ୍ଛା ହେଲା, ରାଗ ରାଗ ଆଉ ଚୁନ ଚୁନ ଆଳୁ ଭଜା। ତ ସେଥିପାଇଁ ବୋଉ କାଟିଦେଲେ। ତ ମୁଁ ଭାଜିକି ନନାଙ୍କୁ ଖେଚେଡ଼ି, ଭଜା, ତରକାରୀ ଦେଇଦେଲି ଖାଇବା ପାଇଁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ରହିଲି, ନମସ୍କାର, ଜୟ ମଙ୍ଗଳ, ଜୟ।